ଓହୋ, ଆପଣ ଧରିଦେବା କଥା କହୁଛନ୍ତି?
ହୁଁ।
ମୋ ପାଖରେ ଗୋଟେ ରାତି ଶୁଅ, ସବୁ କେସ୍ କାଟିଦେବି। ମୋତେ ଶରୀର ସୁଖ ଦରକାର। ଆଉ ମୋ କଥା ନ ମାନିଲେ ମିଛ ମାମଲାରେ ଫସେଇଦେବି। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଏହି କଲ୍ ରେକର୍ଡକୁ।
କୋଉଦିନ ତମ ସୁବିଧା ଦେଖି ଆସିବ, ଯୋଉଦିନ ଫ୍ରି ଥିବ।
ହଉ, ଠିକ୍ ଅଛି। ନାଇଁ ଆପଣ, ନାଇଁ, ଠିକ୍ ଅଛି। ନା, ମୁଁ ଆପଣ କହୁଛନ୍ତି କାମ, ମୁଁ କାଲି କହୁଥିଲି ନା, ମୁଁ କହିଲି ହଁ ଅଫିସ୍ ଟିକେ ଗଲେ କଥା ହେବେ। ଆପଣ କହିଲେ ନାଇଁ, ଏଠି ଗାଁରେ କିଏ ଦେଖିବ କରିବ, ତେଣୁକରି ବାହାରକୁ ଆସ ବୋଲି କହିଲେ।
ତମେ, ମୁଁ କହିଲି ଯେ ତମେ ମାନେ ଇଏ ରହିବ କି, ରାତି ରହିବ କି, ତମର ଅସୁବିଧା ହବ କି?
ହଁ।
ଆଉ ମାନେ ଧରିଲେ କଣ ଅସୁବିଧା କି?
ଓହୋ, ନା, ଅଟୋ ଫଟୋରେ ଗଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ରାତିରେ ମାନେ ମୁଁ କଣ ଆପଣଙ୍କ ଅଫିସରେ ରାତିରେ ରହିବି ନା କଣ?
ନାଇଁ, ଧରିଲେ କଣ ଅସୁବିଧା କି?
ଧରିବ ମାନେ କିଏ ଧରିବ?
ହୁଁ।
ମାନେ?
ତୋର କଥା ହେଲା ବେଳକୁ ରୁମରେ ଧରା ଧରି ହେଇଗଲା।
ଆଚ୍ଛା।
ହୁଁ।
ଓହୋ, ଆପଣ ଧରିଦେବା କଥା କହୁଛନ୍ତି?
ହୁଁ।
କଣ ସାର୍, ମୁଁ ଗୋଟେ ମାନେ ବାହା ସାହା ହେଇଥିବା ଗୋଟେ ସ୍ତ୍ରୀ ଲୋକଟା, ଆପଣ ମତେ
ହଁ, ମୁଁ ତ ସେଇ କଥା କହୁଛି। ତ ଏଠୁ କହିଲ ହଁ, ସର୍ତ୍ତ ହେଲେ ମୁଁ ରାଜି।
ଶୁଣିଲେ ତ, ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ଏସଡିପିଓ ମଦନ ମୋହନ ପ୍ରଧାନ। ଥାନା ବାବୁଙ୍କ ନାଁ ଯେମିତି, କାମ ବି ସେମିତି। ନ୍ୟାୟ ପାଇଁ ଆସିଥିବା ପୀଡ଼ିତାଙ୍କୁ ମାଗୁଛନ୍ତି ଫେଭର। ସ୍ୱାମୀକୁ ଛାଡ଼ି ମୋ ପାଖରେ ଗୋଟେ ରାତି ଶୁଅ, ମୋ ସେଜ ଗରମ କରେ, ନହେଲେ ମିଛ ମାମଲାରେ ଫସେଇ ଦେବି। ଥାନା ବାବୁଙ୍କ ଏହି ଅଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯେଉଁ ହାତରେ ନ୍ୟାୟର ନିକିତି ରହିବା କଥା, ସେହି ହାତ ଯଦି ନ୍ୟାୟର ସୀମା ପାର କରେ, ତେବେ ଜନତା ଯିବେ କୁଆଡ଼େ? ଯାହାଙ୍କୁ ଦେଖିଲେ ଅପରାଧୀ ଥରନ୍ତି, ସେହି ପୋଲିସ ବାବୁ ଯଦି ନିଜେ ଅଧର୍ମ ପଥର ପଥିକ ସାଜନ୍ତି, ତେବେ ସମାଜର ଅବସ୍ଥା କ'ଣ ହେବ? ଖଣ୍ଡପଡ଼ା ଏସଡିପିଓ ମଦନ ମୋହନ ପ୍ରଧାନଙ୍କ ଭଳି ଜଣେ ବରିଷ୍ଠ ପୋଲିସ ଅଧିକାରୀ, କିନ୍ତୁ କାମ ପୁରା ନୀଚ। ଅଭିଯୋଗ ଆସିଛି ଯେ ଫତେଗଡ଼ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ନ୍ୟାୟ ଦେବା ବାହାନାରେ ସେ ପଠାଉଥିଲେ ଅଶ୍ଳୀଳ ବାର୍ତ୍ତା, ଯାହାର ଅଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ସ୍ପଷ୍ଟ ଶୁଣାଯାଉଛି ପୋଲିସର ଏହି କାମୁକ ଚେହେରା। ହ୍ୱାଟ୍ସଆପ୍ରେ ଚାଲୁଥିଲା ଖାଙ୍କି ବାବୁଙ୍କ ରସିକିଆ କାରବାର। ମାମଲା ରଫାଦଫା କରିବାକୁ ହେଲେ ହୋଟେଲକୁ ଆସିବାକୁ ପଡ଼ିବ ଆଉ ଶାରୀରିକ ସମ୍ପର୍କ ରଖିବାକୁ ପଡ଼ିବ। ଏମିତି କିଛି ଅମାନୁଷିକ ସର୍ତ୍ତ ରଖିଥିଲେ ଏହି ଉଚ୍ଚପଦସ୍ଥ ଅଧିକାରୀ। କେବଳ ସେତିକି ନୁହେଁ, ମହିଳା ଜଣକ ଯେତେବେଳେ ପ୍ରତିବାଦ କଲେ, ସେତେବେଳେ ବାବୁଙ୍କର ଅସଲ ରୂପ ପଦାକୁ ଆସିଲା। ମହିଳାଙ୍କ ସ୍ୱାମୀକୁ ମିଥ୍ୟା କେସ୍ରେ ଫସାଇ ଜେଲ୍ ପଠାଇବାକୁ ଧମକ ଦେଲେ। ଏପରିକି ରାତି ସାରା ଥାନାରେ ଅଟକ ରଖି ନିଜର ପାଶବିକ ଇଚ୍ଛା ପୂରଣ କରିବାକୁ ମଧ୍ୟ ପଛାଇ ନଥିଲେ। ଆଜି ପ୍ରଶ୍ନ ଉଠୁଛି, କିଏ ସୁରକ୍ଷିତ ଏହି ବର୍ଦ୍ଦିଧାରୀଙ୍କ ପାଖରେ? କାହା ଭରସାରେ ମହିଳାମାନେ ଥାନାକୁ ଯିବେ? ମଦନ ମୋହନ ପ୍ରଧାନଙ୍କ ପରି ଅଧିକାରୀଙ୍କ ପାଇଁ ସାରା ପୋଲିସ ବିଭାଗ କାହିଁକି ବଦନାମ ହେବ? ଆଶା କରାଯାଉଛି ପ୍ରଶାସନ ଏହି ଘଟଣାର ନିରପେକ୍ଷ ତଦନ୍ତ କରିବ ଏବଂ ଏହି ଭକ୍ଷକ ସାଜିଥିବା ରକ୍ଷକଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। Bureau report, Odisha truth.